ସରକାରୀ ସୁବିଧା ସୁଯୋଗ ନାହିଁ ତ ଭୋଟ ନାହିଁ। ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଏଭଳି ଚେତାବନୀ ଶୁଣାଇଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ପଞ୍ଚାୟତର ନକୁଆନାଲି ଗ୍ରାମବାସୀ। ଦୀର୍ଘ 70 ବର୍ଷ ଧରି ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ଏହି ଗାଁରେ ରହୁଥିବା ବିସ୍ଥାପିତ ପରିବାର। ହେଲେ ସରକାରୀ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ପଞ୍ଚାୟତର ନକୁଆନାଳି ଗାଁ। ଦୀର୍ଘ 60ରୁ 70 ବର୍ଷ ଧରି ଏଠାରେ ରହିଆସୁଛନ୍ତି 50ରୁ ଅଧିକ ହୀରାକୁଦ ବିସ୍ଥାପିତ ପରିବାର। ତାଳ ବରଡ଼ା ତଳେ ଖରା, ବର୍ଷା, ଶୀତ, କାକରରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଏମାନେ। ହେଲେ ଏଠାରେ ପହଞ୍ଚିନି ସରକାର କିମ୍ବା ଜିଲ୍ଲା ପ୍ରଶାସନର ସହାୟତାର ହାତ। ଜମିହୀନ, ଭୂମିହୀନ ଓ ବାସହରା ଏହି ପରିବାରଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ ପରି ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ଏହି ବିସ୍ଥାପିତ ପରିବାରମାନେ ବିତାଉଛନ୍ତି ଦୟନୀୟ ଜୀବନ।
ଆଜ୍ଞା ଥିଲୁ, ସେଠୁ ତ ଜଳ ବୁଡ଼ିଲା, ଏମିତି ପଳେଇଲୁ। ଆସିକି ତ ଏଠି ବହୁତ ଏରିଆରେ ରହିଛୁ। ଆଉ ଏଠି ରହିଛୁ, ଏଠି ଜମି ଆଜ୍ଞା କେହି ମଧ୍ୟ ଏଠି ଚାହୁଁନାହାନ୍ତି। ଭୋଟ ଦେଉଛୁ, ସବୁ ସବୁ ଦେଉଛୁ ଆଜ୍ଞା, କେହି ମଧ୍ୟ ଆମକୁ ଦେଉନାହାନ୍ତି, କିଛି ନାହିଁ। ସ୍କୁଲ ନାହିଁ, କିଛି ନାହିଁ। ପାଣି କାଞ୍ଜିବା ପାଇଁ ବହୁତ ଅସୁବିଧା ରହିଛି ଆଜ୍ଞା। ଜମିହୀନ ସବୁ ତ ଏମିତି ସୁବିଧା ଆଜ୍ଞା ବହୁତ ପଡ଼ିକି ରହିଛୁ। ବଡ଼ଟା କୁଡ଼ିଆରେ ଜରି ଫରି କିଣିକି ଆଜ୍ଞା ରହୁଛୁ ଏଠି। ସରକାର ତ କିଛି ଚାଉଳ ପତ୍ର କିଛି ଦେଉନାହିଁ ଆଜ୍ଞା ଆମର।
ଏହି ବିସ୍ଥାପିତ କମାର ପରିବାରଗୁଡ଼ିକ ମଧ୍ୟରୁ କିଛି କୌଳିକ ବୃତ୍ତି କରୁଥିବା ବେଳେ ଆଉ କିଛି ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। କେହି କେହି ଖଜୁରୀ ପତ୍ରରେ ମସିଣା ବୁଣି ପରିବାର ପୋଷୁଛନ୍ତି। ନିର୍ବାଚନ ସମୟ ଆସିଲେ ନେତାମାନେ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଭୋଟ ଭିକ୍ଷା କରିଥାନ୍ତି। ହେଲେ ପରେ ନିର୍ବାଚନ ସରିଲେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ତେବେ ଏଥର ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏହି ବିସ୍ଥାପିତ ପରିବାରମାନେ। ସେପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କହିବା କଥା ହେଲା, କଣ ପାଇଁ ସେମାନେ ଭୋଟ ବର୍ଜନ କରିବେ ସେ ନେଇ ତଦନ୍ତ କରାଯିବ, ଆଉ ଭୋଟ ବର୍ଜନରୁ ବିରତ ରହିବାକୁ ବୁଝାଇବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେମାନେ ଯାଇକି ତଦନ୍ତ କରିକି ଦେଖିବୁ ଆକ୍ଚୁଆଲି କ'ଣ ପାଇଁ ସେମାନେ ବର୍ଜନ କରିବାକୁ ଚାହୁଁଛନ୍ତି, ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିବୁ। ଆଉ ବାକି ଯାହା ସମସ୍ୟା ରହିଛି, ଯେହେତୁ ଏବେ MCC ଲାଗୁ ରହିଛି, ସେ ସମ୍ପର୍କରେ ଆମେ ତ କିଛି ପଦକ୍ଷେପ ନେଇପାରିବୁନି। କିନ୍ତୁ ଭୋଟ ବର୍ଜନ କେମିତି ନିବୃତ୍ତ ରହିବା ପାଇଁ ତାଙ୍କୁ ଆମେ ବୁଝାସୁଝା କରିବୁ ଏବଂ ଭୋଟ ଦେବା ପାଇଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ।
ତେବେ ଏମାନଙ୍କୁ ବୁଝାଇବାରେ ପ୍ରଶାସନ ସଫଳ ହେଉଛି କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଏହି ବିସ୍ଥାପିତ ପରିବାରଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ହିଁ ମୁଖ୍ୟ ପ୍ରସଙ୍ଗ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।